ମୁଁ ଅନ୍ୟ ପାଇଁ ତ୍ୟାଗ କରେ, କିନ୍ତୁ କିଛି ପାଇନି ଆଜି ପର୍ଯ୍ୟନ୍ତ। ସବୁ ହରେଇ ଦେଇଛି, ପାଇନି କିଛି। କହିବେ ଆମର ବେପାର ହେଲାନି, ତମର ଏମିତି ଯେଉଁ ଷ୍ଟେଜ୍, ଏମିତି ଲାଇଟ୍, ଏମିତି ସାଉଣ୍ଡ, ଏମିତି ଡ୍ୟାନ୍ସର, ଏମିତି କୁହନ୍ତି ସବୁ। କିଛି କହିବିନି, ଖାଲି ଏତିକି କହିବି, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ଏତିକି କହିବି, ଲୋକଙ୍କର ଆଶୀର୍ବାଦ ରହୁ ମୋ ପ୍ରତି ଏବଂ ମୋ ଅନୁଷ୍ଠାନ ପ୍ରତି। ମୋ ଅନୁଷ୍ଠାନଟି ଆଗେଇ ଯାଉ, ମୋ ଅନୁଷ୍ଠାନ କେବେ ଅଧାରୁ ବୁଡ଼ି ନଯାଉ, ଏତିକି କହିବି।
ଆଜି ଭାରି ଟେନସନରେ ଜଣା ପଡୁଛନ୍ତି ରାନୀ ଅପା।
ମୋ ଜୀବନଟା ଟେନସନ୍, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ମଲା ଯାଏଁ ବି ଟେନସନ୍ ରହିବ।
ତଣ୍ଟି ବସିଯାଇଛି।
ଆଁ, ମୁଁ ଅନ୍ୟ ପାଇଁ ତ୍ୟାଗ କରେ, କିନ୍ତୁ କିଛି ପାଇନି ଆଜି ପର୍ଯ୍ୟନ୍ତ। ସବୁ ହରେଇ ଦେଇଛି, ପାଇନି କିଛି।
ଏତେ ଦିନ ଯାତ୍ରା ହେଲା, କେତେ ଟଙ୍କା କମେଇଲା ନାଟ୍ୟମଣ୍ଡଳ?
ମୁଁ କହିପାରିବିନି, ସେଇଟା କମିଟି ବାଲା ଜାଣିଥିବେ।
ହିସାବ ରଖିନାହାନ୍ତି?
କାହିଁକି ନା ଏ କମିଟିରୁ ମୁଁ ପଇସା ନେଇଥିଲି, ଏ କମିଟି ଲୋକଙ୍କଠାରୁ ମୁଁ ପଇସା ନେଇଥିଲି। ମୋ ପଇସା ସୁଝିବାର ଥିଲା, ପଇସା ସୁଝିଦେଲି। ପଇସା କିଛି ଟଙ୍କାଟେ ନେଇନି ମୁଁ ଏଠୁ।
ଅଧିକାଂଶ ସମୟରେ ଦେଖିବାକୁ ମିଳେ ଯେ ଯଦି କୌଣସି କମିଟି ଲସ୍ କରେ ତ ଆପଣ ହାତରୁ ବି ପଇସା ଦେଇଛନ୍ତି।
କିଛି ଜାଗାରେ ହାତରୁ ଦେଇଛି, କିଛି ଜାଗାରେ ବହୁତ ପଇସା ଛାଡ଼ି ଦେଇଛି। ଆପଣ ଦେଖନ୍ତୁ, 5 ମାସ ହେଇଗଲା ଯାତ୍ରା ପାର୍ଟି, 5 ମାସ ଭିତରେ କୋଟିଏ ଟଙ୍କା ମୁଁ କମିଟିକୁ ଛାଡ଼ି ଦେଇଛି। ମୋର କୋଟିଏ ଟଙ୍କା କମିଟି ଦେଇନାହାନ୍ତି ପଇସା। କହିବେ ଆମର ବେପାର ହେଲାନି, ତମର ଏମିତି ଯେଉଁ ଷ୍ଟେଜ୍, ଏମିତି ଲାଇଟ୍, ଏମିତି ସାଉଣ୍ଡ, ଏମିତି ଡ୍ୟାନ୍ସର, ଏମିତି କୁହନ୍ତି ସବୁ।
କାହିଁକି ଠକି ଦିଅନ୍ତି?
କ'ଣ କରିବା ଆଉ, କମିଟି ତାଙ୍କ ଏରିଆକୁ ଆମେ ଯାଇଛୁ, ସିଏ ଆମକୁ ମା ଭଉଣୀ ନେଇ ଉଡ଼େଇ ଶୋଧିବେ। ସେ ଯାହା କହିବେ ଆମେ ସହିବାକୁ ପାଉନୁ।
ରାନୀ ପଣ୍ଡା ଦରଦୀ ହୃଦୟର ମଣିଷ, ତାପରେ ବି ରାନୀ ପଣ୍ଡାକୁ ଏମିତି ହୁଏ?
ଭଲ ଲୋକଙ୍କୁ ଚିହ୍ନିବାର ଶକ୍ତି ଏ ଦୁନିଆ ଲୋକଙ୍କ ଭିତରେ ନାହିଁ, ଏ କଳିଯୁଗ ଲୋକଙ୍କ ପାଖରେ ନାହିଁ।
ଲେଡି ଗ୍ୟାଙ୍ଗଷ୍ଟରକୁ ନେଇକି କ'ଣ କହିବେ, ଆଗାମୀ ଦିନରେ ଆହୁରି ଆଗକୁ ଯିବ?
ମୁଁ କିଛି କହିପାରିବିନି, ଏତିକି କହିବି, ଏଇ ବର୍ଷଟା ମୋ ମୁଣ୍ଡି ମାରି ହେଇଯାଉ। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଥିବ, ମୋ ଅନୁଷ୍ଠାନ ପୁଣି ଆଉଥରେ ଗଢ଼ି ଉଠିବ।
ଆଜି ଏ ଆୟୋଜନ ତଥାପି କେତେ ଟଙ୍କା ଖର୍ଚ୍ଚ ହେଇଥିବ?
20,000 ଲୋକ ତ ଅବଢ଼ା ଜାଣ ଭାବ, 15 ଲକ୍ଷ, 10-15 ଲକ୍ଷ ପାଖାପାଖି ନିହାତି। ସେଗୁଡ଼ା କୋଉଠୁ ଆଉଛି, କେମିତି ହେଉଛି, ସେଇଟା ଯିଏ କରୁ ସେ ଜାଣୁଛି।
କେତେ ଖୁସି ଲାଗିଲା ଆଜି 20,000 ଲୋକଙ୍କୁ ଖାଇବାକୁ ଦେଲେ, ପେଟକୁ ଦାନା ଦେଲେ, କେତେ ଖୁସି ଲାଗିଲା ଜଗନ୍ନାଥଙ୍କ ଅବଢ଼ା?
ମୋର ଖୁସି କ'ଣ, ଦୁଃଖ କ'ଣ, ଜୀବନଟା ତ ସେଇଆ। ଖୁସି 30%, ଦୁଃଖ 70%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।